ମୋର ଅନ୍ତରରୁ ଇଚ୍ଛା ହେଲା ଯେ ଆମରି ରାଜ୍ୟର କଥା, ଆମ ଜଗନ୍ନାଥଙ୍କ କଥା, ଆଉ ସେଇଟା ପୁରୀଠୁ ଆଉ ଭଲ ଜାଗା ନ ହେଇପାରେ। ସେଥିପାଇଁ ମୁଁ ଏଇ ଜାଗାଟା ଚୁଜ୍ କଲି ଆହେ ନୀଳ ଶୈଳ ପାଇଁ।
ବିଶେଷ କରିକି ମୋ ପରିସରର ଛାତ୍ର, ମୋ ପରିସରର ଏବଂ ଅଧ୍ୟାପକ ଅଧ୍ୟାପିକା ତଥା ଏଠିକାର ସ୍ଥାନୀୟ ଜନସମାଜ ମଧ୍ୟ ଏ ପରିବେଷଣରେ ଆନନ୍ଦିତ ହେଇଛନ୍ତି।
ମୁଁ ମୀରା ଦାସ, ଗୁଞ୍ଜନ ଡାନ୍ସ ଏକାଡେମୀର ମୁଁ ପ୍ରତିଷ୍ଠାତ୍ରୀ। ମୁଁ ତିଆରି କରିଛି ସେଟା ମୋ ବ୍ରେନ୍ ଚାଇଲ୍ଡ। ଆଜିକା ସନ୍ଧ୍ୟା ପାଇଁ କହିବି ନିଶ୍ଚିତ ଭାବରେ ଗୁଞ୍ଜନ ସନ୍ଧ୍ୟା ଯୋଉ ପ୍ରୋଗ୍ରାମଟା 14 ବର୍ଷ ହେଲାଣି ଆମେ କରିଆସୁଛୁ, ଏଇଟା ଆମର 15 ଇୟର। ଆଉ ସବୁ ଥର, ସବୁ ବର୍ଷ ଆମେ ଭାରତର ବିଭିନ୍ନ ମେଟ୍ରୋ ସହରରେ କରୁ। ଲାଷ୍ଟ ଟାଇମ ଆମେ ବାଙ୍ଗାଲୋର କରିଥିଲୁ, ତା ଆଗ ଥର ଆମେ ବମ୍ବେରେ କରିଥିଲୁ, ତା ପୂର୍ବ ଥର ଆମେ ଦିଲ୍ଲୀରେ କରିଥିଲୁ। କିନ୍ତୁ ଏଇ ଯୋଉ ପ୍ରଡକ୍ସନଟା ମୁଁ କରିଛି ଆହେ ନୀଳ ଶୈଳ, ମୋର ଅନ୍ତରରୁ ଇଚ୍ଛା ହେଲା ଯେ ଆମରି ରାଜ୍ୟର କଥା, ଆମ ଜଗନ୍ନାଥଙ୍କ କଥା, ଆଉ ସେଇଟା ପୁରୀଠୁ ଆଉ ଭଲ ଜାଗା ନ ହେଇପାରେ। ସେଥିପାଇଁ ମୁଁ ଏଇ ଜାଗାଟା ଚୁଜ୍ କଲି ଆହେ ନୀଳ ଶୈଳ ପାଇଁ। ତ ଏଇଟା ମୋର ଇଚ୍ଛା ଥିଲା ଆଉ ଜଗନ୍ନାଥଙ୍କର ବି ଇଚ୍ଛା ଥିଲା ହୁଏତ ଏଠି ସେଇଟା ହଉ ବୋଲି, ସେଥିପାଇଁ ମୁଁ ଏଟା କଲି।
ଅନ୍ୟ ଜାଗାରେ କରିଛନ୍ତି ଏବଂ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ଧାମରେ କରିବା କେତେ ଖୁସି ଏବଂ
ସେ କଥା ମୋର ଅନ୍ତରର କଥା, ସେଇଟା ମୋର ଜଗନ୍ନାଥଙ୍କର ଆଉ ମୋର ଭିତର କଥା, ମୁଁ ଆପଣଙ୍କୁ ବଖାଣିବାକୁ ଚାହୁଁନି। ସେଇ ଯୋଉ ଭିତର ଭିତର ଆତ୍ମାର ଯୋଉ ଆକର୍ଷଣ, ତାଙ୍କ ପାଇଁ ଯୋଉ ଆକର୍ଷଣ, ଆଉ ଏଇଠିକି ଆସିକି କରିବାର ଯୋଉ ଇଚ୍ଛା, ସେଇଟା ତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା।
ପହଣ୍ଡି ଭିତରେ ମହାପ୍ରଭୁ ସତରେ ଗଡି
ସେଇଟାକୁ ଦେଖିକି ମୁଁ ମଣିଷ ହେଇଛି, ତାକୁ ଦେଖିକି ମୁଁ ବଢିଛି। ଆଉ ସେଇ ସବୁ ପହଣ୍ଡି, ବାଜା, ଘଣ୍ଟ, ଏଇଗୁଡା ହିଁ ଏଇ ନାଚ ତିଆରି କରିବାର ମୋର ପ୍ରେରଣା। ଏଣୁ ବୁଝିପାରୁଥିବେ ଯେ ଜଗନ୍ନାଥଙ୍କ ପାଇଁ ମୋର ଶ୍ରଦ୍ଧା ଆଉ ମୋର ସମ୍ମାନ ଆଉ ଭଲ ପାଇବା କେତେ ନିବିଡ଼। ସେଇଠୁ ମୁଁ ବାହାରିନି ଏବଂ ସେଇଠୁ ମୁଁ ବାହାରିବାକୁ ଚାହୁଁନି ସେ ସଂସ୍କୃତି।
ମେସେଜ ଆପଣଙ୍କ ପକ୍ଷରୁ କଣ ରହିବ?
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ଏତେ କଥା ଅଛି, ତାକୁ ଯଦି ଆମେ ଲୋକଲୋଚନକୁ ଆଣିପାରିବା, ତାଠୁ ବଡ କଥା ଆଉ କିଛି ନୁହେଁ। ଆମେ ଏଇ ଯୋଉ ମାନେ ନୂଆ କଥା ଭାବିକି ବା ଗୋଟେ ମଡର୍ଣ୍ଣିଟି ଭିତରେ ପଶିକି କଣ୍ଟେମ୍ପୋରାରୀ ମୁଭମେଣ୍ଟସ, ଅଲଗା ନାଚ ଶୈଳୀକୁ ବିଭିନ୍ନ କଳାକାର କରିକି କରିବାର କିଛି ପ୍ରୟାସ ନାହିଁ। ଜଗନ୍ନାଥ ସଂସ୍କୃତିରେ ଏତେ ଭଲ କଥା ଅଛି, ଆଜି ଆପଣମାନେ ଦେଖିଲେ, ମୁଁ ନିଜେ ନିଜେ କହିବା ବୋଧେ ସୁନ୍ଦର ହବନି। ସେଇ ପହଣ୍ଡିରେ କେତେ ସୁନ୍ଦର ଭାବରେ ମୁଭମେଣ୍ଟ ଅଛି, ଯୋଉଟା ଲୋକଙ୍କ ପାଖରେ ଆମେ ସିନା ଏଇଠି ଜଗନ୍ନାଥ ପହଣ୍ଡି ଦେଖିଛେ, ଯୋଉମାନେ ଟିଭିରେ ବିଶ୍ୱର ବିଭିନ୍ନ ଜାଗାରେ ଟିଭିରେ ଦେଖୁଛନ୍ତି, କିନ୍ତୁ ଆମକୁ ଦେଖିଲା ପରେ ସେମାନେ ରିଲେଟ କରିପାରୁଛନ୍ତି ଯେ କେତେ ସୁନ୍ଦର ଜିନିଷ। ଏଣୁ ମତେ ଲାଗୁଛି ତାଙ୍କରି ସଂସ୍କୃତିକୁ ହିଁ ଆମେ ଆଗକୁ ନେଲେ ଆମର ବି ସୁନାମ ହବ, ଜଗନ୍ନାଥ ଆମ ପାଇଁ ସବୁବେଳେ ମାନେ ସହାୟ ହେବେ ଆଉ ଆଶୀର୍ବାଦ ହିଁ କରିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପ୍ରଭାତ କୁମାର ମହାପାତ୍ର, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ବହନ କରୁଛି। ଆଉ ଆମର ଏଇ ପରିସରରେ ଜୟଦେବ ସଭାଗାର ଅଛି। ସେଇ ସଭାଗାରରେ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ କଟକର ସେ ଏକ ନୃତ୍ୟ ପରିବେଷଣ କରିବାର ଆଜି ତାଙ୍କର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ମୀରା ଦାସ ମହୋଦୟା ଅତି ସୁନ୍ଦର ଭାବରେ ତାଙ୍କର ଯେଉଁମାନେ ସାଥୀମାନେ ଅଛନ୍ତି, ସେମାନଙ୍କ ସହିତ ବଢିଆ କାର୍ଯ୍ୟକ୍ରମ ଆଜି ପରିବେଷଣ କଲେ। ଆମର ବିଶେଷ କରିକି ମୋ ପରିସରର ଛାତ୍ର, ମୋ ପରିସରର ଏବଂ ଅଧ୍ୟାପକ ଅଧ୍ୟାପିକା ତଥା ଏଠିକାର ସ୍ଥାନୀୟ ଜନସମାଜ ମଧ୍ୟ ଏ ପରିବେଷଣରେ ଆନନ୍ଦିତ ହେଇଛନ୍ତି ଏବଂ ଆନନ୍ଦ ଉପଭୋଗ କରିଛନ୍ତି। ଆଉ ମତେ ବି ମଧ୍ୟ ଖୁସି ଲାଗିଲା, ଆନନ୍ଦ ଲାଗିଲା ଯେ ପ୍ରକୃତରେ ଏଇଭଳି ପରିବେଷଣ ଏମାନେ କରିପାରନ୍ତି ବୋଲି। ଡ୍ୟାନ୍ସ ମାଧ୍ୟମରେ ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏଭଳି ଏକ ନୂତନତ୍ୱ ଆଣିବା ଏବଂ ଆଧ୍ୟାତ୍ମିକ ଚେତନାରେ କେମିତି ଉଦ୍ବୁଦ୍ଧ କରିପାରିବେ ସମାଜକୁ, ଇଏ ସବୁଠୁ ବର୍ତ୍ତମାନ ସମାଜରେ ବହୁତ ଅପେକ୍ଷିତ ଏବଂ ଅପେକ୍ଷିତ। ସମସ୍ତେ ୟାକୁ ଅପେକ୍ଷା କରିଛନ୍ତି ଯେ କିଭଳି ଜଗନ୍ନାଥ ମହାପ୍ରଭୁଙ୍କର କିଭଳି କିଭଳି କାର୍ଯ୍ୟକ୍ରମ ଅଛି ଏବଂ ତାଙ୍କର କିଭଳି ଆଶୀର୍ବାଦ ସମସ୍ତ ଜନସମାଜ ପ୍ରତି ଅଛି, ତାହା ମଧ୍ୟ ପରିସ୍ଫୁଟନ କରିଛନ୍ତି। ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।